ଡକ୍ଟର ପ୍ରିୟରଞ୍ଜନ ପତି।
ଆଜି ଯାହା ଗେଟ୍ ଆପଣଙ୍କୁ ତାଲା ପଡ଼ିଥିଲା, ଆପଣ ଲେଟ୍ରେ ଆସିଲେ କି କ'ଣ ଆପଣଙ୍କର ଅସୁବିଧା ହେଲା?
ମୁଁ ତ ଡେଲି 8:30ରେ ଆସୁଛି, ଲେଟ୍ରେ କାହିଁକି?
ଆଜି ଲେଟ୍ ହେବାର କାରଣ କ'ଣ?
ଆଜି ମୋ ଗାଡ଼ିଟା ହଠାତ୍ ଖରାପ ହେଲା, ଜଣକୁ ଗାଡ଼ି ମାଗିକି ଆସିଲି। ହେଲା, ମୁଁ ତ
ଆପଣଙ୍କ ମେଡ଼ିକାଲ ସମସ୍ତ ଷ୍ଟାଫ୍ ଆସିଲେଣି ନା ନାଇଁ, ଆଉ କିଏ ଆସିନାହାନ୍ତି?
ହଁ, ସବୁ ତ ଆସିଗଲାଣି।
କମ୍ପାଉଣ୍ଡର ଆସୁଛନ୍ତି?
ହଁ, ଅପରେଟର ତ ଆସୁଛନ୍ତି, ଫୋନ୍ କରିଥିଲି।
ଆସି ଫୋନ୍ କରୁଛନ୍ତି। ଟାଇମ୍ ବର୍ତ୍ତମାନ କେତେଟା?
ଟାଇମ୍ 9:40 ପାଖାପାଖି ହେବ।
ଏଠି ଯେଉଁ ସେବା ଦେବାକୁ ଦିଆଯାଇଛି ଆପଣଙ୍କୁ, ମାନେ ଡ୍ୟୁଟିଟା କେତେଟାରୁ କେତେଟା ଡ୍ୟୁଟି ଆପଣଙ୍କର?
24 ଆୱାର୍ସ।
24 ଆୱାର ହେଲେ ଆପଣ ଏଠି ତ ନଥିଲେ, ପୁଣି ଆସିଲେ, ପୁଣି ରହିବା କଥା 24 ଘଣ୍ଟା ଯାକ। ତ ଆପଣ ପୁଣି ଗଲେ, ପୁଣି ଆସିଲେ।
ଜଣେ ଏଠି ଆକ୍ଚୁଆଲି ଦୁଇଟା ଡକ୍ଟର ପୋଷ୍ଟ, ଜଣେ ଡକ୍ଟର ହେଲା ବେଳକୁ ଜଣେ ଡକ୍ଟର ଉପରେ କେତେ ପ୍ରେସର ପଡ଼ିବ?
ସେଇଟା ଆପଣଙ୍କୁ ତ ସରକାରଙ୍କୁ କହିକିନା 8 ଘଣ୍ଟିଆ କରିବା କଥା, କିନ୍ତୁ ହଁ, ତାମାନେ ଆପଣ 24 ଘଣ୍ଟା ଡ୍ୟୁଟି କରୁନାହାନ୍ତି?
ମୁଁ ଇନଚାର୍ଜ କହିସାରିଛି, କିନ୍ତୁ ଇନଚାର୍ଜ ଶୁଣୁନାହାନ୍ତି ସେ। ହଁ, 24 ଘଣ୍ଟା ଡ୍ୟୁଟି କରୁଛି।
ତ ଆପଣ ତ ଆଜି 9ଟାରେ ଆସିକି ପହଞ୍ଚିଲେ, ପୁଣି 24 ଘଣ୍ଟା ଡ୍ୟୁଟି କେତେବେଳେ କଲେ? ଆପଣ କାଲି କେତେବେଳେ ଯାଇଥିଲେ?
କାଲି ରାତିରେ ଯାଇଥିଲି, ରାତି 10ଟା ବେଳକୁ ଯାଇଥିଲି।
ରାତି 10ଟାରୁ ସକାଳ 9ଟାରୁ ସକାଳ 9ଟା ରାତି 10ଟା ଭିତରେ 24 ଘଣ୍ଟା ସମୟ ଯାଉଛି କି?
କାଲି ମୋ ଟିକେ ଦେହ ଖରାପ ହେଲା, କାଲି ପଳେଇଥିଲି। କାଲି ଟିକେ ମୋ ଦେହ ଖରାପ ହେଲା, ପଳେଇଥିଲି ରାତିରେ ହେଲା।
ତ ଆହୁରି ବି ଅଭିଯୋଗ ଆସୁଛି, ଆପଣ ବି ଲୋକ ଛୁଟିରେ ଯାଉଛନ୍ତି ମନ ଇଚ୍ଛା, ଯାହାର ଆପ୍ଲିକେସନ ନାହିଁ, ଆପଣ ଟାଇମରେ ଆସୁନାହାନ୍ତି। ଲୋକ ସେବା ଆଚ୍ଛା, ରାତି 12ଟାରେ ଯଦି ଜଣେ ପେସେଣ୍ଟ ଆସିବ, ସେ କ'ଣ କେମିତି ସେବା ପାଇପାରିବ ଏଇ ମେଡ଼ିକାଲରୁ?
ହଁ, ଟାଇମ୍ରେ ମୁଁ ଠିକ୍ ଠାକ୍ ଆସୁଛି, ମୁଁ ଡେଲି 8:30।
ଆପଣ ଏଥିରେ ନେଇ କ'ଣ ମତାମତ ରଖିବେ?
ସେବା ତ ଆମେ ଯେତେବେଳେ
ରାତି 12ଟାରେ ହେଲେ କେମିତି ସେବା ପାଇବେ? ଆପଣଙ୍କ ନମ୍ବର କ'ଣ ସର୍ବସାଧାରଣ କରାହେଇଛି ନା କ'ଣ? କେମିତି ସେ କେମିତି ଯୋଗାଯୋଗ କରିପାରିବେ ଆପଣଙ୍କୁ?
ହଁ, ନମ୍ବର ତ ସବୁବେଳେ ଦିଆହେଇଛି।
ଏମିତି ରାତିରେ ଆପଣ କେତେଥର ଆସିବାକୁ ପଡ଼ିଛି ହଠାତ୍ କିନା ମେଡ଼ିକାଲ ପେସେଣ୍ଟ?
ରାତିରେ ଆସିଛି, ରାତିରେ ଆସୁଛି ମୁଁ।
ସବୁବେଳେ?
ହଁ, ରାତିରେ ଆସୁଛି, ଯେତେବେଳେ ଫୋନ୍ କଲେ ମୁଁ ଆସୁଛି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଲୋକମାନେ ଯାହା କହୁଛନ୍ତି ମିଛ କହୁଛନ୍ତି?
ସେଟା ଆଜି ମୋର ଡେରି ହେଇଗଲା ନା, ମୋର ଆଜି ଗାଡ଼ିଟା ଖରାପ ହେଲେ।
ଲୋକମାନେ ବହୁତ ସାରା ଭିଜୁଆଲ ରଖିଛନ୍ତି ଯୋଉଟାକି ଆପଣ ବହୁତ ଲେଟ୍ରେ ଆସିବାର, 10ଟା, 9:30, 10ଟା 15, 10:30ରେ ଆପଣ ନ ଆସିପାରିବେ।
ନା, ସେଟା ମୁଁ ସବୁବେଳେ 8:30ରେ, ଆପଣ CCTV check କରିଦିଅନ୍ତୁ, ମୁଁ 8:30 ଭିତରେ ଆସୁଛି।
ତ ଆଜି ବି ମେଡ଼ିକାଲ ସମସ୍ତ ଷ୍ଟାଫ୍ ଆସିନାହାନ୍ତି। ଏବେ ଆପଣ ନିଜେ କହୁଛନ୍ତି ଯେ ସେମାନେ ଆସୁଛନ୍ତି ବୋଲି, ତ ସେମାନେ କ'ଣ ଆଜି କ'ଣ ଆମେ ନାଇଁ, ଆପଣ ତାଙ୍କ କଥା ବି କିଛି କୁହନ୍ତୁ, ଯେହେତୁ ଆପଣ ମେଡ଼ିକାଲ ଡକ୍ଟର ଅଛନ୍ତି, ଆପଣ ବି କୁହନ୍ତୁ ଯେ ସେମାନେ ଟାଇମରେ ଆସୁଛନ୍ତି କି ନାହିଁ।
ତାଙ୍କ କଥା ହେଲା, ମୁଁ ନିଜେ ମୁଁ ସେଟା ତ ଆପଣ ଜାଣିଛନ୍ତି, ବେହେରା ବାବୁ ତ ଅଲୱେଜ ଲେଟ୍ରେ ସେ ଆସୁଛନ୍ତି, ତାଙ୍କୁ ଯେତେ ଫୋନ୍
ତ ସବୁବେଳେ କେତେବେଳେ ଲେଟ୍? ବେହେରା ବାବୁ ବିଷୟରେ କିଛି କମ୍ପ୍ଲେନ୍ କରିଥିଲେ ଆପଣ କାହାକୁ ନେଇକିନା?
କହିଥିଲି କିଛି ତାଙ୍କୁ କହିଲା, ମୁଁ ଇନଚାର୍ଜ ଜଣେଇଥିଲି ହେଲା।
କାହାକୁ କହିଥିଲେ?
ଇନଚାର୍ଜ ନାହିଁ, ମୁଁ ତ ଶୁଣନ୍ତୁ, ମୁଁ ଯାଜପୁର ଟାଉନ୍ ଅଛି, ଯାଜପୁର ଟାଉନ୍ ଏଠୁ 45 କିଲୋମିଟର ହେଉଛି ଟୋଟାଲି ଆମ ଘର ପାଖ। ତ ଯାହା ବି ହେଲେ ତ ଦେଢ଼ ଘଣ୍ଟା ଲାଗିବ ନା, ଦେଢ଼।
ତାପରେ ଆପଣ ଏଇ ମେଡ଼ିକାଲ 24 ଘଣ୍ଟା ସେବା ଦେବା କହିକି ଏଠୁ 45 କିଲୋମିଟର ଦୂରରେ ରୁହନ୍ତି।
ହଁ।
ତ ହଠାତ୍ କିନା ଆପଣଙ୍କୁ ଲାଗୁଛି ଯେ ଗୋଟେ ହଠାତ୍ କିନା ଗୋଟେ ସିରିୟସ୍ ପେସେଣ୍ଟ ଆସିଲେ ଆପଣ ତାଙ୍କର ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିପାରିବେ 45 କିଲୋମିଟର ଦୂରରେ ରହିକିନା?
ହଁ, ମୁଁ ତ ମୋ ଚେଷ୍ଟା ଚଲେଇଛି ନା।
ନାଇଁ, କ'ଣ କଲେ ଭଲ ହେଇପାରିବ ଆପଣଙ୍କ ମତାମତ ଦିଅନ୍ତୁ।
ଆଉ ଜଣେ ଡକ୍ଟର ଦରକାର ହେଉଛି ଏଠି।
ତ ସେଇଟା ଆପଣ କହିଛନ୍ତି ଆପଣଙ୍କୁ?
କହିଛି, ସେ ଇନଚାର୍ଜ ହଁ ମାରୁଛନ୍ତି, ତାପରେ ଦେଖିବା ଇଏ କରିବା ବ୍ୟବସ୍ଥା।
ଆପଣଙ୍କୁ ଲାଗେନି କି ନାଇଁ, ଆପଣ ବେଳେବେଳେ ଆପଣ ଡକ୍ଟରକୁ ଭଗବାନ ବୋଲି କୁହନ୍ତି, ତ ଆପଣଙ୍କୁ ଲାଗୁଛି ଯେ ନାଇଁ ଏଠି ଲୋକ ସବୁ ଠିକ୍ ସେ ଟ୍ରିଟମେଣ୍ଟ ପାଉଛନ୍ତି ବୋଲି ଆପଣଙ୍କୁ ସାଟିସ୍ଫାକ୍ସନ, ଆପଣ ସାଟିସ୍ଫାକ୍ସନ?
ହଁ, ଲୋକ ତ ଠିକଠାକ ଟ୍ରିଟମେଣ୍ଟ ମିଳୁଛି ଏଠି, ଆମେ ଯେତେ
ତ ଏବେ ସକାଳେ ଜଣେ ପେସେଣ୍ଟ ଆସିଥିଲେ, ସେ ଫେରିକିନା ଗଲେ ଭାରି। ତ ସେମାନେ ସିଏ କାହିଁକି ପାଇପାରିଲେନି? ସେ ବହୁତ ସିରିୟସ୍ ପେସେଣ୍ଟ ଥିଲେ। ଆଜି ସକାଳେ ଜଣେ ଆସିଥିଲେ, ସେ ଭଦ୍ରକ ଗଲେ।
ହଁ, ସିରିୟସ୍। ଆଜି ମୋର ହଠାତ୍ ନିଜର ଇନସିଡେନ୍ସ ହେଲା, ମୁଁ ଆଉ କ'ଣ କରିପାରିବି?
ତ ମୁଁ ସେଇଟା ହିଁ କହୁଛି, ତ ଆପଣଙ୍କ ଇନସିଡେଣ୍ଟ ପାଇଁ ଏଇଠି ସେକେଣ୍ଡ ଡକ୍ଟର ଦରକାର କି ନାହିଁ? ତ ଆପଣ ନିହାତି ନା, କାହିଁକି ନା ଜଣେ ଲୋକ 24 ଘଣ୍ଟା କେବେ ସେବା କରିପାରିବନି ଏଇଟା।
ଦରକାର ତ 100% ଦରକାର। ସେଇଟା ଟିକେ ଆମେ ତ କହୁଛେ, ଆପଣମାନେ ଯଦି ଯାଇକି CDM ସାର୍ଙ୍କ ସହିତ
ଆମେ ବି କହିବୁ, ଆପଣମାନେ ବି କହିବା ଦରକାର। ତ ଆପଣ ବି ନିଜେ କହିବା କଥା କି ନାଇଁ ମୁଁ 24 ଘଣ୍ଟା ସେବା କରିପାରିବିନି। ଆପଣ 24 ଘଣ୍ଟା ଦରମା ନିଅନ୍ତି ନା 12 ଘଣ୍ଟା ଦରମା ନିଅନ୍ତି?
ଦରମା ତ ହଁ, କିନ୍ତୁ ନା, ଖୁସି ଲାଗେନା, ଗୋଟେ ଡକ୍ଟର ଉପରେ କେତେ ପ୍ରେସର ପଡ଼ିବ, କାରଣ ଏଠି ଦୁଇଟା ପୋଷ୍ଟ ରହୁଛି।
24 ଘଣ୍ଟା, କିନ୍ତୁ ଡ୍ୟୁଟି ହୁଏ 18 ଘଣ୍ଟା। ଆପଣଙ୍କୁ କ'ଣ ଖୁସି ଲାଗେ? ନିଶ୍ଚିତ, କାହିଁକିନା ଜଣେ ମଣିଷ ଆମେ ବୁଝୁଛୁ ଯେ ଜଣେ ମଣିଷ ଖାଇବ, ପିଇବ, ଗାଧେଇବ, ତାର ନିଜର ପର୍ସନାଲ କାମ ଅଛି, କିନ୍ତୁ 24 ଘଣ୍ଟା ଡ୍ୟୁଟି ଏଇଟା କେତେ ସମ୍ଭବ?
ଆପଣ ଭାଇମାନେ ଯଦି ଯାଇକି CDM ସାର୍ଙ୍କୁ କହିବେ, ତାହେଲେ କିଛି ବ୍ୟବସ୍ଥା ଏଠି ହେଇପାରିବ।
ଆପଣ ୟା ମାଧ୍ୟମରେ CDM, ଆମ ମାଧ୍ୟମରେ CDM ସାର୍ଙ୍କୁ କିଛି କୁହନ୍ତୁ।
ମୁଁ ସାର୍ଙ୍କୁ କହୁଛି, ଧୂଷୁରୀ ଏରିଆ ହସ୍ପିଟାଲ ଆଉ ଜଣେ ଡକ୍ଟର ନିହାତି ଦରକାର ହେଉଛି, ତ ସାର୍ ତେଣୁକରି ଯେତେ ଜଲ୍ଦି ପାରୁଛନ୍ତି ଆଉ ଜଣେ ଡକ୍ଟର ଦିଅନ୍ତୁ ଧୂଷୁରୀ।
କିନ୍ତୁ ଏବେ ଆପଣ 24 ଘଣ୍ଟା ଡ୍ୟୁଟି କରିବାର ଡ୍ୟୁଟି କରୁନାହାନ୍ତି କିମ୍ବା କରିପାରିବେ ବି ନାହିଁ, ଏଇଟା ବି ଆପଣ ମାନୁଛୁ ସ୍ୱୀକାର କରୁଛନ୍ତି ତ?
ନା, ମୁଁ କରୁଛି, ଡ୍ୟୁଟି କରୁଛି 24 ଆୱାର, ତା ମାନେ ମୁଁ କରୁଛି।
24 କେମିତି ହେଲା ସାର୍? ଆପଣ ରାତି 9ଟା 10ଟା ଯାଉଛନ୍ତି 45 କିଲୋମିଟର, ସକାଳୁ ଆସୁଛନ୍ତି 45 କିଲୋମିଟର। ଏଇଟା ତ ଯେତେବେଳେ ଡାକିଲେ ଆପଣ ଯିବା ଆସିବା ଭିତରେ ବି କିଛି ସମୟ ଯାଉଛି ନା।
ପୁଣି ଡାକିଲା ବେଳକୁ ଯେତେବେଳେ ଡାକୁଛନ୍ତି ମୁଁ ଆସୁଛି।
24 ଘଣ୍ଟା ମାନେ ଆପଣ ବୁଝିପାରୁଛନ୍ତି ତ, ଦିନ ରାତି ମିଶିକି 24 ଘଣ୍ଟା ରହୁଛି। ତ 24 ବୋଲି ଆପଣ କେମିତି ପୁଣି ବାରମ୍ବାର କହୁଛନ୍ତି?
ହଁ, ମାନେ ତ ପ୍ରାୟ ଯେତେବେଳେ ଡାକୁଛନ୍ତି ପେସେଣ୍ଟ, ଆଜି ସିନା ମୋର ଇନସିଡେଣ୍ଟ ହେଲା।
ଆଜି ନାହିଁ, ଆପଣଙ୍କୁ ଡାକିଲା ବେଳକୁ ବି ଆପଣ 45 ମିନିଟ୍, 45 ମିନିଟ୍ କେତେ ସମୟ ଲାଗୁଛି ଆପଣଙ୍କୁ ଆସିବା ପାଇଁ?
ମୋତେ ଯାହା ବି ହେଲେ ଘଣ୍ଟେ ଖଣ୍ଡ ଲାଗିବ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ।
ତ ଘଣ୍ଟେ ଯିବା ଆସିବା ଘଣ୍ଟେ ଲାଗୁଛି। ତ ଆପଣଙ୍କୁ ଫୋନ୍ କରିବା, ତ ଫୋନ୍ ଲାଗିବା ନ ଲାଗିବା, ଏଥିରେ ପେସେଣ୍ଟ ବହୁତ ସାରା ହଇରାଣ ହେଉଛନ୍ତି।